ନମସ୍କାର। କେମିତି ଅଛନ୍ତି? ଏକଦମ ଭଲ ନା ବହୁତ ଭଲ? ପ୍ରଥମେ ତ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନଙ୍କୁ ଦେଖି ମତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଏତେ ସାରା ଲୋକଙ୍କୁ ମୁଁ ଏକା ସାଙ୍ଗେ ଦେଖିପାରୁଛି, ମାନେ ଏତେ ସାରା ଭଲ ପାଇବା ଏକା ସାଙ୍ଗେ ମୁଁ ନେଇପାରୁଛି। ତ ମତେ ଲାଗୁଛି ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। କଣ କହୁଛନ୍ତି? ଏତେ ବାଟରୁ ଆସିଲା ପରେ, ଏତେ ବର୍ଷା ପରେ ବି ଏତେ ଜଣ ଆସିଛନ୍ତି, ବହୁତ ଭଲ ଲାଗୁଛି। ତୋ ପାଇଁ ମୁଁ ଦେଖିବାକୁ କେମିତି ଲାଗେ ଆପଣମାନଙ୍କୁ? କିଛି ମତେ ଶୁଣାଗଲାନି। କେମିତି ଲାଗେ? ଭଲ ଲାଗେ ନା ବହୁତ ଭଲ ଲାଗେ? ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ନାଇଁ, ମୁଁ ଆସିଛି ବୋଲି କହୁଛନ୍ତି ନା ସତରେ? ବହୁତ ବହୁତ ଧନ୍ୟବାଦ। ଏମିତି ବହୁତ ସାରା କଥା ହେବି, କିନ୍ତୁ ପ୍ରଥମେ ମୁଁ ଆମର ଯିଏ କମିଟି ମେମ୍ବର ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣେଇବି, ଯିଏକି ମତେ ଏଠି ଇନଭାଇଟ୍ କରିଛନ୍ତି ଏଣ୍ଡ ଆପଣମାନଙ୍କ ଗହଣରେ ମୁଁ ଆସିପାରିଛି। ତ ସମସ୍ତଙ୍କ ମେମ୍ବର ମାନଙ୍କୁ ମୋ ତରଫରୁ ବହୁତ ନମସ୍କାର। ଆମ ଯାତ୍ରାର ଆର୍ଟିଷ୍ଟ ମାନଙ୍କୁ ନମସ୍କାର। ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ତାଳି ହେଇଯିବା ଦରକାର। ମତେ ତ କିଛି ଶୁଣାଯାଉନି ତାଳି। ଆପଣମାନେ ତାଳି ମାରିଲେ ସେମାନେ ଏନକରେଜ ହେବେ। ଖାଲି ଏଠି ସାଇଡରେ ଭାଇମାନେ ଛିଡା ହେଇ ଖାଲି ଗପ କରୁଛନ୍ତି, କିନ୍ତୁ ତାଳି ଫାଳି କିଛି ନାହିଁ। ଏନକରେଜ କରିବା କଥା। ଏମିତି ତ ବହୁତ ସାରା କଥା ହବା। ଡାଇଲଗ ଶୁଣିବେ ଭାଇମାନେ? ମୋ ସାଙ୍ଗରେ ଡାଇଲଗ ଶୁଣିବେ ନା ନାଇଁ? ଶୁଣିବା? ଠିକ ଅଛି। ତ ଆମ ସାଉଣ୍ଡ ଡିପାର୍ଟମେଣ୍ଟକୁ କହିବି ମତେ ସାଉଣ୍ଡରେ ଟିକେ ହେଲ୍ପ କରିବେ। ମୁଁ ଆପଣଙ୍କ ସହିତ ଆମର କିଛି ଡାଇଲଗ ସେୟାର କରିବି। କେମିତି ଉର୍ମି ହଇରାଣ କରୁଛି ଭୂମିକୁ, ଭୂମି କେତେ କଷ୍ଟ ସହୁଛି, ତାପରେ ବି ସେ ଘରକୁ ସବୁବେଳେ ଏତେ ଭଲ ପାଏ, ଜୟକୁ ଭଲ ପାଏ, ଘରକୁ କେମିତି ଭଲରେ ରଖିବ, ତ ତାପରେ କିଛି ନିଶ୍ଚୟ ଶୁଣିବେ। ସାଇନା, ଘରେ ସମସ୍ତେ କଣ କହୁଛନ୍ତି? ସମସ୍ତେ କହୁଛନ୍ତି ଯେ ମୁଁ ପାଗଳି ହେଇଯାଇଛି। ତାପରେ ଜୟ ସେଇ କଥାକୁ ବିଶ୍ୱାସ କରୁଛନ୍ତି। ନାଇଁ ଭଗବାନ, ଏସବୁ ମୁଁ ସହିପାରିବିନି।
ଆମର ଆଗ ପିଲା କେହି କାନ୍ଦିବନି ବେ। ତାର କାନ୍ଦିବ ଜମା କାନ୍ଦିବୁନି।
ପ୍ଲିଜ ତମେ କିଛି କର, ତମେ ହିଁ ମତେ କିଛି ରାସ୍ତା ଦେଖାଅ। ମତେ ଜୟଙ୍କ ସାଙ୍ଗରେ କଥା ହେବାକୁ ପଡିବ।
ଆମ ବାଜେ ଛୁଆଟା କାନ୍ଦିବୁନି ନା।
ଜୟ, ତମେ ଆସିଗଲ। ମୁଁ ତମ ପାଖକୁ ହିଁ ଯାଉଥିଲି କଥା ହେବା ପାଇଁ। ଜୟ, ସେ ଉର୍ମି ସବୁ କିଛି ନଷ୍ଟ କରିଦେବାକୁ ଚାହୁଁଛନ୍ତି। ସେ ଆମର ସୁଖର ସଂସାର ଏ ଘରକୁ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି। ଚାଲ, ତାଙ୍କୁ ଆମେ ଘରୁ ବାହାର କରିଦେବା। ଚାଲ ଚାଲ। କଣ ହେଲା ଯେ? ତମକୁ କଣ ମୋ କଥାରେ ବିଶ୍ୱାସ ହଉନି? ଜୟ, ମୁଁ ସତ କହୁଛି, ସେ ଘରକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ଚାଲ, ତୁମେ ଚାଲ, ନହେଲେ ମୁଁ ଉର୍ମିକୁ ଏ ଘରୁ ବାହାର କରିଦେବି। ଚାଲ। କଣ ହେଲା ଯେ? ତମେ ଏମିତି ଅଟକିଗଲ କାହିଁକି? ପ୍ଲିଜ ଜୟ, ଚାଲ ନା। ମୁଁ ଯାଏ। ମମି ଯୋଉ ଦାୟିତ୍ୱ ମତେ ଦେଇଛନ୍ତି, ମୁଁ ସେ ଦାୟିତ୍ୱକୁ ତୁଲେଇ ନେବି। ଚାଲ ନା। କଣ ହେଲା? ତମକୁ ମୋ ଉପରେ ଭରସା ନାହିଁ? ତମକୁ ଲାଗୁଛି ମୁଁ ମିଛ କହୁଛି? ସେ
ଏଗୁଡା ଯିଏ ଘର ତାର ଲେଡିଜ
ଥାଉ ଜୟ, ଥାଉ। ମତେ କିଛି କୁହନି।
ନାଚ
ମୁଁ ତ ତମକୁ ଭରସା କରୁଥିଲି। ଭାବିଥିଲି ତମେ ମତେ ସପୋର୍ଟ କରିବ, ହେଲେ ତମେ ତ କହୁଛ ଯେ ମୁଁ। ପ୍ଲିଜ ମତେ ଏକା ଛାଡ଼ିଦିଅ, ଏକା ଛାଡ଼ିଦିଅ ମତେ। Thank you.
ଆଉ ଗୋଟେ ଗୀତ ପୁରା ହଉ ଟିକେ ନାଚିବ।
ବର୍ତ୍ତମାନ ଏଇଠି ଭାଇମାନେ କଣ